ବସୁଧୈବ କୁଟୁମ୍ବକମ୍। ତେଣୁ ଉଦାର ବଦାନ୍ୟ ଯିଏ, ସେ ସମସ୍ତଙ୍କୁ ଦୟା ରଖେ, ତାର ଆପଣା ଆପଣା ଭେଦଭାବ ନାହିଁ, ସେ ସମସ୍ତଙ୍କୁ ସମାନ ଦୃଷ୍ଟି ଦେଖନ୍ତି। ମହାପ୍ରଭୁ ସେଇ ଆଜି ଶିକ୍ଷା ଦେଉଛନ୍ତି ମହାପ୍ରଭୁ ଯେ ଅର୍ଥାତ୍ ଭଗବାନଙ୍କର ଯେତେବେଳେ ରଥ ଭିଡ଼ୁଛନ୍ତି, ଜଗନ୍ନାଥ ରଥ ଭିଡ଼ୁଛନ୍ତି ଭକ୍ତମାନେ, ସେତେବେଳେ ମନେ ପଡ଼ିଯାଏ ଏ ଭକ୍ତମାନଙ୍କୁ କିଭଳି ଦୟା କରନ୍ତି। ଅଙ୍ଗ ସ୍ପର୍ଶ ବାୟୁ, ତାଙ୍କର ବାୟୁ ଯେତେବେଳେ ରଥ ଘର ଘର ନାଦ କରି ଚାଲେ କିମ୍ବା ପହଣ୍ଡି ଆସିଲା ବେଳେ, ପହଣ୍ଡି ଆସିବା ସମୟ ଠାରୁ ରଥ ଟଣା ସରିବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଙ୍ଗସ୍ପର୍ଶ ବାୟୁ ଏ ଭକ୍ତମାନଙ୍କୁ ଉଦ୍ଧାର କରିଥାଏ, ଭକ୍ତମାନଙ୍କର ଜୀବନକୁ ଉଦ୍ଧାର କରିଥାନ୍ତି ସେଇ ଅର୍ଥାତ୍ ତାଙ୍କର ବାୟୁ। ଯଦି ବାୟୁ ବାଜିବ ଦେହରେ ରୋଗ, ସମସ୍ତ ରୋଗ ଦୁଃଖ ଅନାଟନ ଦୂରୀଭୂତ ହୋଇଥାଏ, ସମସ୍ତ ରୋଗ ବିଧ୍ୱଂସ ହୋଇଥାଏ, କାଳିବା ବିଧ୍ୱଂସ ହୋଇଥାଏ। ଆଉ ଗୋଟେ କଥା ଦେଖିବା, କୃପା କଟାକ୍ଷ। ମହାପ୍ରଭୁ ଯେତେବେଳେ ଆସୁଥାନ୍ତି ସେତେବେଳେ କୃପା କେତେ ସୁନ୍ଦର ଭାବରେ ଦୟା ରଖି ସେ ଚାହୁଁଥାନ୍ତି, ଭକ୍ତମାନଙ୍କୁ କଣି କଣି ଚାହୁଁଥାନ୍ତି। ସେଥିରେ ଲକ୍ଷ୍ୟ କରାଯାଏ ମହାପ୍ରଭୁଙ୍କର ଯେଉଁ କଟାକ୍ଷ, ତା କୃପା ମାତ୍ର। ଦେଖନ୍ତୁ କିଭଳି ଭାବରେ ରଥ ଗଡ଼ି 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 ଚାଲିଛନ୍ତି ବଳଭଦ୍ରଙ୍କ ରଥ। ଆହା, ଘଣ୍ଟ ରଥେଷୁ ଘଣ୍ଟଂ ପରିବାଜୟନ୍ତି ନଟନ୍ତି ସର୍ବେ ପରିବାହକାଶ ଅଧସ୍ସ ତିଷ୍ଠନ୍ତି ଭୂମି ଦେବା ଭବନ୍ତି ସର୍ବେ ପୁଲକାଶୁ ଦେହ। କି ସୁନ୍ଦର ଭାବ ରଥ କରୁଛନ୍ତି। ଆସୁଛନ୍ତି ଦେବୀ ସୁଭଦ୍ରିକାଙ୍କ ରଥ, ଆସୁଛନ୍ତି ବଳଭଦ୍ର ରଥ, ଆସୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ରଥ। କୃପା କଟାକ୍ଷ, ଆଜି ଭଗବାନ କୃପା କଟାକ୍ଷ ଦେଉଛନ୍ତି, ଅର୍ଥାତ୍ କୃପା ଦୟା ସହକାରେ ଚାହୁଁଛନ୍ତି ଭକ୍ତମାନଙ୍କୁ କରି କରିକିରି, ହେ ମୋର ଭକ୍ତ ସମାଜ, ତୁମେ ମୋର, ମୁଁ ତୁମର। ଭଗବାନଙ୍କର କୃପା ଯଦି ଦର୍ଶନ, ଯଦି କୃପା କଟାକ୍ଷ ମିଳେ ଭକ୍ତମାନଙ୍କୁ, ତେବେ ଭକ୍ତମାନଙ୍କ ସମସ୍ତ ଦୁଃଖ ଦୂରୀଭୂତ ହୋଇଥାଏ, ଏ ଜନ୍ମରୁ ସେମାନେ ମୁକ୍ତି ପାଇଯାଆନ୍ତି। ଆଉ ଗୋଟେ କଥା ଦେଖିବା, ମହାପ୍ରଭୁଙ୍କର ରଥୋତ୍ଥିତ ରେଣୁ। ଏ ହେଉଛି ବହୁତ ବଡ଼ କଥା। ଏଇ ଯେଉଁ ରଥ ଗଡ଼ି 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 ଚାଲିଛନ୍ତି ଘର ଘର ନାଦରେ, ଆପଣ ଦେଖୁଛନ୍ତି, ଏହା ଭକ୍ତମାନଙ୍କ ପାଇଁ, କେବଳ ଏହା ଭକ୍ତମାନଙ୍କ ପାଇଁ ରଥ ଗଡ଼ୁଛି। କାହିଁକି? ଭଗବାନ ତ ଯାଇଥିଲେ ନିଶ୍ଚିତ ଭାବରେ ତାଙ୍କର ମହାବେଦକୁ, ତାଙ୍କର ଜନ୍ମସ୍ଥାନକୁ, ଏହା ତ ସତ୍ୟ। କିନ୍ତୁ ସେ ଏଇଥିପାଇଁ ଯାଉଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ତାଙ୍କ ନାମ ସେଇଥିପାଇଁ ପତିତ ପାବନ। ପତମା ପତିତାନାଂ ପତିତୋହଂ ତ୍ୱମେବ ପାପହାରକ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ପାପହାରକ, ଆପଣ ଉଦ୍ଧାରକର୍ତ୍ତା, ସେଇଥିପାଇଁ ଆପଣ ନାମ ପତିତ ପାବନ। ଆପଣଙ୍କର ନୀଳଚକ୍ର ଶୀର୍ଷ ଦେଶରେ ଉଡ଼ୁଛି ପତିତ ପାବନ ସେଇଥିପାଇଁ। ଏବଂ ସେଇ ରଥୋତ୍ଥିତ ରେଣୁ, ମହାପ୍ରଭୁଙ୍କର ଯେଉଁ ରଥ ଗଡ଼ି ଗଡ଼ି ଆସୁଛନ୍ତି, ସେଇ ରଥୋତ୍ଥିତ ରେଣୁ ଅର୍ଥାତ୍ ରଥରୁ ଉଠୁଥିବା ଯେଉଁ ଧୂଳି, ତାହା ସ୍ପର୍ଶ ହେଲେ, ଅଙ୍ଗରେ ବାଜିଲେ ଭକ୍ତମାନଙ୍କର ସମସ୍ତଙ୍କ ରୋଗ ଦୂର ହୋଇଥାଏ ଏବଂ ପୁନର୍ଜନ୍ମ ହୁଏ ନାହିଁ ବୋଲି କୁହାଯାଏ। କାହିଁକି ନା କଥାଟି ହେଉଛି, ମହାପ୍ରଭୁ କେଉଁ ଦେଖିଲେ ଉଦ୍ଧାର ହୁଏ ନା, ଦୋଳ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଚ ଦୋଳ ଗୋବିନ୍ଦଂ, ଦୋଳ ଭିତରେ ଦୋଳ ଗୋବିନ୍ଦଙ୍କୁ, ଦୋଳ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନଂ, ଏବଂ ଚାପ ସମୟରେ ମଧୁସୂଦନଙ୍କୁ, ରଥେ ତୁ ବାମନଂ ଦୃଷ୍ଟ୍ୱା, ରଥରେ ସେ ବାମନଙ୍କୁ ଦେଖିଲେ ଆଉ ପୁନର୍ଜନ୍ମ ହୁଏ ନାହିଁ ବୋଲି ବେଦାନ୍ତୀମାନଙ୍କର ମତ। ଖାଲି ଯେ ଶ୍ରୀମନ୍ଦିର ଚାଲିଗଲେ ଯେ ଆମର ମାନଙ୍କ ମୁକ୍ତି ହୋଇଯିବ ତା ନୁହେଁ। ଭଗବାନ ସବୁଠି ଅଛନ୍ତି, ଭଗବାନ ପାଖରେ ଅଛନ୍ତି, ଭଗବାନ ଦୂରରେ ଅଛନ୍ତି, ଆମର ପାର୍ଶ୍ୱରେ ଅଛନ୍ତି, ପଶ୍ଚାତ ଭାଗରେ ମଧ୍ୟ ଅଛନ୍ତି, ଉର୍ଦ୍ଧ୍ୱରେ ଅଛନ୍ତି, ଅଧରେ ଅଛନ୍ତି, ସର୍ବଦିଗ ଦଶ ଦିଗ ବ୍ୟାପୀ ଭଗବାନ ଅଛନ୍ତି। ଦିଗ ବିଦିଗ ଧରି ସେ ବ୍ୟାପିଛନ୍ତି, ପର୍ଯ୍ୟାପ୍ତ ସର୍ବବ୍ୟାପୀ, ସର୍ବଜୀବର ମୂଳମାତ୍ର, ସର୍ବଭୂତ, ସେ ସମସ୍ତଙ୍କର ଭୂତ, ସମସ୍ତ ହୃଦୟରେ ଅଛନ୍ତି। ସେ ଏଇଥିପାଇଁ ଆସନ୍ତି ଯେ ଯେଉଁମାନେ ଆସିପାରନ୍ତି ନାହିଁ, ଶ୍ରୀମନ୍ଦିରକୁ ଆସିବା ପାଇଁ ବଞ୍ଚିତ ହୁଅନ୍ତି, ସେମାନେ ଭକ୍ତବତ୍ସଳ ଭଗବାନ, ଭକ୍ତବତ୍ସଳ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଭଗବାନ ତାଙ୍କର କୃପା ରୂପକ ଡୋରିରେ ସମସ୍ତଙ୍କୁ ବାନ୍ଧି ରଖିଥାନ୍ତି। ଭଗବାନଙ୍କୁ ସମସ୍ତେ, ଭଗବାନଙ୍କୁ ମଧ୍ୟ ଭକ୍ତମାନେ ତାଙ୍କର ଭକ୍ତି ରୂପକ ଡୋରି ବାନ୍ଧି ରଖିଥାନ୍ତି। ଭଗବାନ ଯେଭଳି ଭକ୍ତମାନଙ୍କର ଡୋରିରେ ବାନ୍ଧି ରହିଥାନ୍ତି, ଭକ୍ତ ମଧ୍ୟ ଭଗବାନଙ୍କୁ ତାଙ୍କର ଭକ୍ତି ରୂପକ ଡୋରି ବାନ୍ଧି ରଖିଥାଏ। ତେଣୁ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନ ଭିନ୍ନ ନାହିଁ, କରି କରାହ ପଦ୍ମନେତ୍ର ଭକତ ଜନଙ୍କର ହିତ। ହେ ମହାପ୍ରଭୁ, ଯୁଗେ ଯୁଗେ ପ୍ରତି ଯୁଗେ ଆପଣ ହେଉଛନ୍ତି ଭକ୍ତ ଭକ୍ତ ଭଗବାନ। ଆପଣ ଭକ୍ତକୁ ହିଁ ଚାହିଁଛନ୍ତି, ସେଇଥିପାଇଁ ଆପଣଙ୍କର ନାମ ଦୀନବନ୍ଧୁ। ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଦୀନବାନ୍ଧବ, ଆପଣ ଦୀନ ଜନ ରକ୍ଷଣ ଶରଣ ରକ୍ଷଣ ମହାବାହୁ। ଆପଣଙ୍କର ମହାବାହୁ। କିଏ କହେ ଭଗବାନଙ୍କର ପାଦ ନାହିଁ, କିଏ କହେ ଭଗବାନଙ୍କର ନେତ୍ର ନାହିଁ, କିଏ କହେ ଭଗବାନଙ୍କର ହସ୍ତ ନାହିଁ, ସବୁ ଅଛି। ଯିଏ ଥାଇ ନଥାଇ ମା, ସେ ହେଉଛନ୍ତି କିଏ ନା ମାୟା। ମା ହେଉଛି ନାସ୍ତି ଅର୍ଥରେ, ଏହା ହେଲା ଅସ୍ତି ଅର୍ଥରେ ନାହିଁ ଅଛି।